ନମସ୍କାର। ଆମର ବର୍ତ୍ତମାନ ପିଜି ସେକେଣ୍ଡ ଇୟର ପିଲାମାନଙ୍କର ଏକ ସପ୍ତାହ ବ୍ୟାପୀ କାର୍ଯ୍ୟ ଚାଲିଥିଲା, ବର୍ତ୍ତମାନ ତା ପରିସମାପ୍ତି ହୋଇଛି। ଆମେ ଏବେ ଏ ସପ୍ତାହରେ ୟୁଜି ପିଲାଙ୍କର ଭିଡ଼ିଓ ଅପଲୋଡ଼ କରିବୁ। ଆଜି ମୁଁ ଥାର୍ଡ଼ ଇୟର ପିଲାମାନଙ୍କ ପାଇଁ ବିଷୟବସ୍ତୁ ରଖୁଛି। ସେଇ ବିଷୟବସ୍ତୁଟି ହେଉଛି ସମାଲୋଚନା ସାହିତ୍ୟ ଓ ଅନୁବାଦ। ପ୍ରଥମେ ଜାଣିବା ସମାଲୋଚନା କ'ଣ। ଏଇ ଶବ୍ଦଟିକୁ ଯେତେବେଳେ ଆମେ ଶୁଣୁଛେ, ଆମ ଭିତରେ ଗୋଟେ ନିଶ୍ଚିତ ଭାବରେ ଆମ ଅନ୍ତର୍ମନ ଚେତନାରେ ଗୋଟେ ନୂତନ ଶବ୍ଦ ଅଦ୍ଭୁତ ହେଲା ପରି ଲାଗୁଛି, ଯାହାକି ବିଶେଷ ଆଲୋଚନା। ଅର୍ଥାତ୍ ଯେଉଁ ବିଷୟରେ ବିଶେଷ ଭାବରେ ଆଲୋଚନା ହେଇନି, ତାହା କେବେ ହେଲେ ସମାଲୋଚନାର ସାହିତ୍ୟର ଅନ୍ତର୍ଭୁକ୍ତ ହୋଇପାରିବ ନାହିଁ। ସମାଲୋଚନା ଅର୍ଥ ସମ୍ୟକ ଜ୍ଞାନ ବା ନିଷ୍କର୍ଷ। ସମାଲୋଚନାରେ ସମ୍ ଓ ଆ ଉପସର୍ଗ ସହିତ ଲୋଚ ଧାତୁରେ ଅନ୍ନ ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗରେ ସମାଲୋଚନା ହୁଏ। ସମାଲୋଚନାର ଇତିହାସ ଅତି ପ୍ରାଚୀନ ନୁହେଁ, ଏହା ଆଧୁନିକ ଯୁଗର ସୃଷ୍ଟି। ଆଧୁନିକ ଯୁଗର ସୃଷ୍ଟି ବୋଲି ତା ଅର୍ଥ ନୁହେଁ ଯେ ପ୍ରାଚୀନ ଯୁଗରେ ସମାଲୋଚନା ହେଉନଥିଲା। ପ୍ରାଚୀନ ଯୁଗରେ ସମାଲୋଚନା ବିଭିନ୍ନ ଉପାୟରେ ହେଉଥିଲା, ଯଥା କାବ୍ୟାଦର୍ଶ, ଧ୍ୱନ୍ୟାଲୋକ, ରସଗଙ୍ଗାଧର, ସାହିତ୍ୟ ଦର୍ପଣ ଇତ୍ୟାଦି ସୃଷ୍ଟି ମାଧ୍ୟମରେ ବିଭିନ୍ନ ଭାବରେ କାବ୍ୟ, କବିତା, ପ୍ରବନ୍ଧ, ଉପନ୍ୟାସ, ଗଳ୍ପ, ଏକାଙ୍କିକାକୁ ସମାଲୋଚନାର ସ୍ତରକୁ ନେଇ ଆସୁଥିଲେ। ମୋର କହିବାର ତାତ୍ପର୍ଯ୍ୟ ହେଉଛି ଯେ ଯଦି କୌଣସି ବସ୍ତୁକୁ ଆମେ ଯଦି ବିଷୟକୁ ଆମେ ଯଦି ସମାଲୋଚନା ନ କରିବା, ତାହେଲେ ସେ ବିଷୟବସ୍ତୁରେ ଥିବା ଯେଉଁ ଦୋଷ ଗୁଣକୁ ଆମେ ଧରିପାରିବା ନାହିଁ। ତେଣୁକରି ଆମ ସାହିତ୍ୟକୁ, ବିଶେଷ କରି ସାହିତ୍ୟରେ ସମାଲୋଚନାର ଅଧିକ ଆବଶ୍ୟକତା ରହିଛି। କାରଣ ସାହିତ୍ୟ ହେଉଛି ସମାଜର ଦର୍ପଣ ସଦୃଶ। ସାହିତ୍ୟ ଭିତରେ ସମାଜ ପ୍ରତିଫଳିତ ହୁଏ, ସମାଜ ଭିତରେ ମଧ୍ୟ ସାହିତ୍ୟ ପ୍ରତିଫଳିତ, ପରସ୍ପର ପାରସ୍ପରିକ ବା ଗୋଟିଏ ଶଗଡ଼ର ଦୁଇଟି ଚକ ପରି ବା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ତେଣୁକରି ସମାଲୋଚକ ଭୂମିକାରେ ଯେକୌଣସି ସମାଲୋଚକ ଉପସ୍ଥିତ ହେବେ ବା ଯେକୌଣସି ବ୍ୟକ୍ତି ସମାଲୋଚକର ଦାୟିତ୍ୱ ନିର୍ବାହ କରିବେ, ସେ ନିଶ୍ଚିତ ଭାବରେ ଅଧିକ ଶାସ୍ତ୍ର ଅଧ୍ୟୟନ କରିଥିବେ ବା ସମସ୍ତ ବିଷୟରେ ତାଙ୍କର ଜ୍ଞାନ ଥିବା ଆବଶ୍ୟକ। କାରଣ ଯଦି ସର୍ବସ୍ୱ ବିଷୟରେ ଜ୍ଞାନ ନଥିବ, ତାହେଲେ ସେ ନିରପେକ୍ଷ ଭାବରେ ନିଜର ମତାମତ ରଖିପାରିବ ନାହିଁ। ତେଣୁକରି ସମାଲୋଚକକୁ ପ୍ରଥମତଃ ତାକୁ ଦେଖି ପ୍ରଥମତଃ ତା ଭିତରେ ପ୍ରିୟାପ୍ରୀତି ପୋଷଣର ଆବଶ୍ୟକତା ରହିବା ଅନୁଚିତ। କାରଣ ଯେଉଁ ବ୍ୟକ୍ତି ସମାଲୋଚକ ଭୂମିକାରେ ଅବତୀର୍ଣ୍ଣ ହେଉଛି, ସେ ନିଶ୍ଚିତ ଭାବରେ ଗୋଟେ ନିରପେକ୍ଷ କଥାକୁ ଉତ୍ଥାପନ କରିବା ପାଇଁ ନିଜେ ଆପ୍ରାଣପଣେ ଚେଷ୍ଟା କରିବା ଉଚିତ, ନିଜର ମତାମତ ରଖିବା ଉଚିତ। କାରଣ ସାହିତ୍ୟ ଗୋଟେ ଏପରି ଦିଗ, ଯେଉଁ ଦିଗ ଭିତରେ ଯେଉଁ ସ୍ରଷ୍ଟାମାନଙ୍କର ସୃଜନୀ ଶକ୍ତିକୁ କିପରି ଭାବରେ ବିଭିନ୍ନ ଉପାୟରେ ତାକୁ ଆଲୋଚନା ପ୍ରତ୍ୟାଲୋଚନା କରିବା ସହିତ ତାର ନିଷ୍କର୍ଷକୁ ଉପସ୍ଥାପନ କରିଥାନ୍ତି। ଏଇ ଯେଉଁ ସମାଲୋଚକ ଏବଂ ସୃଜନ ବା ସ୍ରଷ୍ଟାମାନଙ୍କର ଭିତରେ ଗୋଟେ ସୁନ୍ଦର ସମନ୍ୱୟ ଭାବ ରହିବା ଦରକାର। କାରଣ ଯେତେବେଳେ ସମାଲୋଚକଟି କୌଣସି ସ୍ରଷ୍ଟାଙ୍କର ସୃଷ୍ଟିକୁ ସମାଲୋଚନା କରୁଛନ୍ତି, ସେତେବେଳେ ସ୍ରଷ୍ଟା ଜଣକ ଉତ୍କ୍ଷିପ୍ତ ନ ହୋଇ ବା କ୍ରୋଧ ପ୍ରକାଶ ନ କରି ବରଂ ସମାଲୋଚକଙ୍କୁ ସମ୍ମାନ ଦେବା ନିହାତି ଆବଶ୍ୟକ। ମୁଁ ଗୋଟିଏ ଛୋଟ ଉଦାହରଣ ଦେବାକୁ ଚାହୁଁଛି। ଯେତେବେଳେ ଏ ସାହିତ୍ୟର ଦିଗ ନଥିଲା, କେବଳ ମୁଖ୍ୟ ମୁଖ୍ୟ ସାହିତ୍ୟ ବଞ୍ଚିଥିଲା ବା ଲୋକକଥା ବଞ୍ଚିଥିଲା, ସମାଜକୁ ସଂସ୍କାର କରିବା ପାଇଁ ବା ସମାଜକୁ ସୁଧାର ଆଣିବା ପାଇଁ ଆମର ଯେଉଁ ପୂର୍ବପୁରୁଷମାନେ ବା ଆମର ଯେଉଁ ଅଜା ଆଈମାନେ ବା ଆମର ଆତ୍ମୀୟ ସ୍ୱଜନମାନେ କିପରି ତାର ଉତ୍ତର ପିଢ଼ିକୁ ତାର ଭବିଷ୍ୟତର ମା କିପରି ଭବିଷ୍ୟତରେ କିପରି ଜଣେ ଧୁରୀଣ ଏବଂ ଜଣେ ଭଲ ବ୍ୟକ୍ତି ଭାବରେ ନିଜକୁ ଉପସ୍ଥାପନ କରିପାରିବ, ସେଥିପାଇଁ ଯେତେବେଳେ ଘରକୁ ନୂଆ ବୋହୂଟି ଆସେ, ସେତେବେଳେ ବୋହୂଟିକୁ ଶାଶୁ ଅନେକ ବାର ଲକ୍ଷ୍ୟ କରେ ଏବଂ ଦେଖେ ଯେ ତାର କାର୍ଯ୍ୟକଳାପ, ତାର ଶୈଳୀ, ଚାଲିଚଳନ, ଆଚାର ବ୍ୟବହାର ସବୁକିଛିକୁ ସେ ନିରୀକ୍ଷଣ କରେ। ଯେତେବେଳେ ତାର କୌଣସି ତ୍ରୁଟି ଦେଖେ, ସେତେବେଳେ ସେ ନିଜେ କହେ, "ବୋହୂ ଚାଲି ନ ଜଣାଇ ବାଟଲୋ, ତାର ପାଦ ପଡୁଥାଏ ବଙ୍କା।" ଏଇ କଥା ପଦକରେ ନିଶ୍ଚିତ ଭାବରେ ଏଇ ଯୋଉ ମନ ଭିତରେ, ତା ମାନେ ନୁହେଁ ଯେ ଏଠି ଶାଶୁ ଆଉ ବୋହୂ ଭିତରେ ଗୋଟେ ମତଭେଦ ସୃଷ୍ଟି ହେଉଛି, ବରଂ ବୋହୂଟି ସେଇଠି ଶାଶୁଙ୍କର କଥାକୁ ସମ୍ମାନ ଦେବା ନିହାତି ଆବଶ୍ୟକ। ସେ ଜାଣିଛି ମୋର କେବେ ହେଲେ ଶାଶୁ ଅନିଷ୍ଟ ପ୍ରକାଶ କରିବେ ନାହିଁ, କାରଣ ସେ ନିଶ୍ଚିତ ଭାବରେ ମୋତେ ମାର୍ଗ ଦର୍ଶନ କରିବା ପାଇଁ ବା ମୋର ଜୀବନ ଶୈଳୀକୁ ସୁଧାର ଆଣିବା ପାଇଁ ମୋତେ ଏହିପରି ଉକ୍ତିମାନ ପ୍ରକାଶ କରୁଛନ୍ତି। ସେହିପରି ଆଉ ଗୋଟେ କଥା କହିବି, ନନ୍ଦକିଶୋର ବଳଙ୍କର ଯେ ତାଙ୍କର କାବ୍ୟ ମାଧ୍ୟମରେ ସେ ପ୍ରକାଶ କରିଛନ୍ତି ଯେ ଦେହ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକରିକି ହୋଇବ ଗାଈ। ଅର୍ଥାତ୍ ଯଦି ମନ୍ଦାକିନୀ ଅର୍ଥ ଗଙ୍ଗା, ରଜ ଅର୍ଥ ଧୂଳି। ଦେହ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକରିକି ହୋଇବ ଗାଈ, ଅର୍ଥାତ୍ ଶୁକରି ଅର୍ଥ ଘୁଷୁରୀ ହେଲା। ତେଣୁ ଯଦି ଘୁଷୁରୀଟି ଯଦି ଗଙ୍ଗାର ଧୂଳିକୁ ଦେହରେ ବୋଳି ହେବ, ସେ କେବେ ହେଲେ ଗାଈରେ ରୂପାନ୍ତରିତ ହୋଇପାରିବ ନାହିଁ ବା ଗାଈର ସ୍ଥାନ ସେ ନେଇପାରିବ ନାହିଁ। ସେଥିପାଇଁ କୁହାଯାଇଛି, ଯାହାକୁ ଯାହା ଗଢ଼ିଛି ଦୈବ, ତହୁଁ ନିକି ସେ ଅନ୍ୟଥା ହୋଇବ। ତେଣୁ ନିଶ୍ଚିତ ଭାବରେ ଆମେ ଏସବୁ କଥାକୁ ଲକ୍ଷ୍ୟ କଲେ ଜଣାପଡ଼ିବ ଯେ ଆମେ ଯେଉଁ ସ୍ରଷ୍ଟାମାନେ ଯେଉଁ ସୃଜନୀ ଶକ୍ତିକୁ ସୃଷ୍ଟି କରୁଛନ୍ତି ବା ଯେଉଁ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଯାହା ବି ସବୁ ସୃଷ୍ଟି କରୁଛନ୍ତି, ନିଶ୍ଚିତ ଭାବରେ ସମାଜର ହିତ ଉଦ୍ଦେଶ୍ୟରେ ସୃଷ୍ଟି କରୁଛନ୍ତି। ସମାଜରେ ଘଟି ଯାଉଥିବା ଘଟଣା ଦୁର୍ଘଟଣାକୁ ନିଜ କାବ୍ୟ, କବିତା, ପ୍ରବନ୍ଧରେ ଆଲୋଚନା କରୁଛନ୍ତି। ଏହି ଆଲୋଚନା ସେମାନେ କେତେ ଠିକ୍ କରୁଛନ୍ତି ବା କେତେ ଭୁଲ କରୁଛନ୍ତି, କୋଉଠି କେତେ ଆହୁରି କିଛି ଶବ୍ଦ ସଂଯୋଜନାର ଆବଶ୍ୟକତା ଅଛି ବା ତାର ଭାବରେ କିଛି ଆବଶ୍ୟକତା ଅଛି ବା କୋଉଠି ରସ କମି ଯାଉଛି ବା କିଛି ବା ତାର ନାନ୍ଦନିକତା ବୋଧ ବା ତାର ଆମର ଅଲଭ୍ୟ ବୋଧ ବା ଯାହା ବି ଆମେ ଆଲୋଚନା କରୁଛେ, କିଛି ଯଦି କମ ରହିଯାଉଛି, ସେଠି ଜଣେ ସମାଲୋଚକ ତାକୁ ଦିଗ୍ଦର୍ଶନ କରିବା ଦେବାର ମଧ୍ୟ ଅଧିକାର ଅଛି। ତେଣୁ ଇଏ ଗୋଟିଏ ହେଉଛି ପାରସ୍ପରିକତା, ସ୍ରଷ୍ଟା ଆଉ ସମାଲୋଚକଙ୍କ ଭିତରେ ଗୋଟେ ପାରସ୍ପରିକତା ବଜାୟ ରହିବା ନିହାତି ଆବଶ୍ୟକ। ତେଣୁକରି ଆମେ ଦେଖିବାକୁ ଗଲେ ଯେ ସ୍ରଷ୍ଟାମାନଙ୍କର ସ୍ରଷ୍ଟା ବ୍ୟକ୍ତିତ୍ୱ ଆଦି ବହୁ ଦିଗରୁ କରାଯାଇଥିବା ବିଚାରକୁ ବୁଝାଏ। ସଂକ୍ଷେପରେ କହିଲେ ସମାଲୋଚନା ହେଉଛି କୌଣସି ସାରସ୍ୱତ ସୃଷ୍ଟିର ଦୋଷଗୁଣ ବିଶ୍ଳେଷଣ ପୂର୍ବକ ତାର ମୂଲ୍ୟ ନିର୍ଦ୍ଧାରଣ କରିବାର ଏକ କଳା। ସମ୍ୟକ ଲକ୍ଷଣ, ଦୃଷ୍ଟି ଦର୍ଶନ, ପର୍ଯ୍ୟବେକ୍ଷଣ ଏବଂ ବିବେଚନା ଇତ୍ୟାଦିକୁ ଅର୍ଥ ପ୍ରକାଶ କରୁଥିବାରୁ ସମୀକ୍ଷଣ ବା ସମୀକ୍ଷା ମଧ୍ୟ ସମାଲୋଚନା ପର୍ଯ୍ୟାୟଭୁକ୍ତ କରାଯାଇଥାଏ। ସେହିପରି ମୂଲ୍ୟାୟନ, ଆଲୋଚନା, ବିଚାର, ତର୍ଜମା, ଅନୁଶୀଳନ, ପରିଶୀଳନ, ଅଧ୍ୟୟନ ଇତ୍ୟାଦି କେତେକ ଶବ୍ଦ ସମାଲୋଚନାର ପ୍ରାୟ ସମାର୍ଥକ। ସମାଲୋଚନାକୁ ସାହିତ୍ୟର ଏକ ବିଶେଷ ବିଭବ ଭାବରେ ଗ୍ରହଣ କରାଯାଏ। ଏହା ସାହିତ୍ୟର ଦୋଷଗୁଣ ନିର୍ଦ୍ଦେଶ କରି ସାହିତ୍ୟକୁ ପରିମାର୍ଜିତ ଦିଗରେ ସହାୟକ ହୋଇଥାଏ। ସାହିତ୍ୟକୁ ସୁସ୍ଥ କରିବା ଭଳି ଏକ ପବିତ୍ର କର୍ତ୍ତବ୍ୟ ସମ୍ପାଦନ କରିଥାଏ ସମାଲୋଚକ। ଗୋଟେ ସୁସ୍ଥ ସାହିତ୍ୟ ସୃଷ୍ଟି କରିବା ହେଉଛି ସମାଲୋଚକର ମୁଖ୍ୟ କର୍ତ୍ତବ୍ୟ ବା ମୁଖ୍ୟ ଦାୟିତ୍ୱ। ସେଥିପାଇଁ ତାଙ୍କୁ ଅନେକ ସାବଧାନତାର ସହିତ କାର୍ଯ୍ୟକୁ ସମ୍ପାଦନ କରିବାରେ ସେମାନେ କେବେ ହେଲେ ଅବହେଳା ପ୍ରଦର୍ଶନ କରିନଥାନ୍ତି। ସମାଲୋଚନା ମୌଳିକ ସୃଷ୍ଟି ନୁହେଁ। ସମାଲୋଚନା ମୌଳିକ ସୃଷ୍ଟି ନୁହେଁ।
ଯେଉଁ କାବ୍ୟ, କବିତା ବା ପ୍ରବନ୍ଧ ବା ଉପନ୍ୟାସ ଲେଖାଯାଉଛି, ତାହା ହେଉଛି ସ୍ରଷ୍ଟାର ପ୍ରାଥମିକ ସୃଷ୍ଟି। ସମାଲୋଚକ ସେଇ ପ୍ରାଥମିକ ସୃଷ୍ଟିକୁ ତର୍ଜମା କରେ, ଆଲୋଚନା କରେ, ପର୍ଯ୍ୟବେକ୍ଷଣ କରେ, ଅନୁକ୍ଷଣ କରେ। ତାପରେ ସେ ନିଜର ତୀକ୍ଷ୍ଣ ବା ଧୁରୀଣ ବା ଦୃଢ଼ ମତାମତଟି ଉପସ୍ଥାପନ କରେ, ଯାହା ସର୍ବଗ୍ରାହ୍ୟ, ସର୍ବମାନ୍ୟ ବିବେଚିତ ହୋଇଥାଏ ଏବଂ ସମ୍ମାନୀୟ ସ୍ଥାନରେ ସମାଲୋଚକକୁ ଅବସ୍ଥାନ କରିବା ଗୋଟେ ସ୍ରଷ୍ଟାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବା ପ୍ରମୁଖ ଦାୟିତ୍ୱ ହେବା ଆବଶ୍ୟକ। ସମାଲୋଚକ ତେଣୁ ଉଦାର ଓ ବିଦ୍ୱାନ ହେବା ଉଚିତ। ପ୍ରାଚୀନ ଆଳଙ୍କାରିକଗଣ ସମାଲୋଚକକୁ ସହୃଦୟ ଭାବେ ଅଭିହିତ କରିଥାନ୍ତି। ବ୍ୟକ୍ତିଗତ ସ୍ୱାର୍ଥ, ଦୋଷ ଓ ଦୁର୍ବଳତାଠାରୁ ଦୂରେଇ ରହି ଏବଂ ସ୍ୱଚ୍ଛ ଦର୍ପଣ ତୁଲ୍ୟ ମନୋଭାବ ଧାରଣ କରି ସ୍ରଷ୍ଟାର ସୃଷ୍ଟିକୁ ନିରପେକ୍ଷ ଦୃଷ୍ଟିକୋଣରୁ ବିଚାରାଲୋଚନା କରୁଥିବା ସମାଲୋଚକ ହିଁ ସହୃଦୟ। ଏଥିରୁ ସ୍ପଷ୍ଟ ଅନୁମିତ ହୁଏ ଯେ ସମାଲୋଚକ ଆସନ ଅତି ପବିତ୍ର, ନିରପେକ୍ଷ ତାଙ୍କର ପ୍ରଧାନ ଅସ୍ତ୍ର। ଏବଂ ଆତ୍ମପର ଭେଦଭାବ ଜ୍ଞାନର ଉର୍ଦ୍ଧ୍ୱରେ ତାଙ୍କ ସ୍ଥିତି। ସମାଲୋଚକ ପ୍ରାଚୀନ ସାହିତ୍ୟ ଥିଲା ଏକ ଟୀକା ଓ ବ୍ୟାଖ୍ୟା ରୂପରେ ପ୍ରକାଶ ପାଇଥିଲା। ସମୟର ଗତି ସଙ୍ଗେ ସଙ୍ଗେ ତାଳ ଦେଇ ସମାଲୋଚନା ରୂପ ବଦଳାଇବାରେ ଲାଗିଛି। ଏହା ସାହିତ୍ୟର ସକଳ ବିଭାଗ ମୂଲ୍ୟାଙ୍କନ କରିପାରିଛି। ତେଣୁକରି ସମାଲୋଚକ ଏକ ସୁସ୍ଥ ସାହିତ୍ୟ ନିହାତି ଭାବରେ ବର୍ତ୍ତମାନ ସମୟରେ ଆମେ ସମାଲୋଚକର ଯେଉଁ ଉତ୍ତରୋତ୍ତର ଉନ୍ନତି ହୋଇଛି, ସମାଲୋଚକ ସାହିତ୍ୟ କ୍ଷେତ୍ରରେ ଯେତେ ସ୍ରଷ୍ଟାମାନଙ୍କର ଆଲୋଚନାକୁ ସମାଲୋଚନା କରାଯିବ, ସାହିତ୍ୟର ଉତ୍ତରୋତ୍ତର ଉନ୍ନତି ସେତେ ସୁଚାରୁ ରୂପେ ହୋଇପାରିବ। ନିଶ୍ଚିତ ଭାବରେ ସମାଲୋଚନାର ସମାଲୋଚକୁ ଆମେ ସମ୍ମାନ ଜଣାଇବା ଏବଂ ଆମେ ସବୁବେଳେ ଚେଷ୍ଟା କରୁଥିବା ଯେ ଆମେ ଯେହେତୁ ସାହିତ୍ୟର ଛାତ୍ରଛାତ୍ରୀ, ଆମେ ଆମର ଯେଉଁ ସୃଷ୍ଟି, ଆମେ ଯାହା ବି ଲେଖୁଛେ, ଯାହା ବି ଆଲୋଚନା କରୁଛେ, ଆମ ଲେଖନୀ ମୁନରୁ ଯାହା ବି ଆମେ ସୃଷ୍ଟି କରୁଛେ, ଆମେ ନିଶ୍ଚିତ ଭାବରେ ଆମେ ଗୋଟେ ସମାଲୋଚନାକୁ ଅପେକ୍ଷା ରଖିବା। କାରଣ ଆମ ସାହିତ୍ୟ ଯେତେ ସମାଲୋଚନା ହେବ, ଆମ ସାହିତ୍ୟର ଉତ୍କର୍ଷତା ସେତେ ପ୍ରତିପାଦିତ ହେବ। ତେଣୁ ମୁଁ ଗୋଟିଏ ଏଇଠି ଆଲୋଚନା କରିବାକୁ ଚାହୁଁଛି ଯେ ସନ୍ଥକବି ଭୀମ ଭୋଇଙ୍କର ସେଇ କବିତ୍ୱ, ଯାହାକି ପଞ୍ଚାନନ ମିଶ୍ର ତାଙ୍କର ଆଲୋଚନା କରିଥିଲେ, ଯେ ସମାଲୋଚନା କରିଥିଲେ ବା ଆଲୋଚନା କରିଥିଲେ, ସେ ଆଲୋଚନା କରିଛନ୍ତି। ସନ୍ଥକବି ଭୀମ ଭୋଇ ସ୍ତୁତି ଚିନ୍ତାମଣି କବିତାରେ ଆଲୋଚନା କରିଛନ୍ତି ଯେ କିରସ୍ତାନ ପଲି ଦେଉଛନ୍ତି ଗାଳି, ନିନ୍ଦା କରୁଛନ୍ତି ଲୋକ, ପବନ ପରାଏ ଘୋଡ଼ାଉଛି କାଏ କଳଙ୍କ ପାପ ପଲକ, ଅଜପା ଅଜପା ବୋଲିବାକୁ ସ୍ୱାମୀ, ଅଜପା ଅଜପା ବୋଲିବାକୁ ସ୍ୱାମୀ, ଅଛପ ଜାତି ବୋଇଲେ, ଅଧମ ଅରକ୍ଷିତ ବୋଇଲେ, ବୋଇଲେ ଶ୍ୱାନ କୁକୁର, ବୋଇଲେ ଶ୍ୱାନ କୁକୁର। ଯେ ସନ୍ଥକବି ଭୀମ ଭୋଇ, ଅନ୍ଧମୁନି ସନ୍ଥକବି ଭୀମ ଭୋଇ ସେହି ଗରିବ ପରିବାରରେ ଜନ୍ମଗ୍ରହଣ କରି କିପରି କବିତ୍ୱ, ମୁନିତ୍ୱ ଏବଂ ଜଗତର କଥାକୁ ସେ ଚିନ୍ତା କରିଛନ୍ତି। ତା ଭିତରେ ସେ ଈଶ୍ୱରକୁ ସବୁ କିଛି ସମର୍ପଣ କରିଦେଇଛନ୍ତି। ଏହି ସମର୍ପଣ ଭିତରେ ରହିଛି ନାନ୍ଦନିକ ବୋଧ, ମମତ୍ୱ ବୋଧ, ଭକ୍ତିଭାବ। କାରଣ ମନୁଷ୍ୟ ଭିତରେ ଏଇ ଯୋଉ ଚିନ୍ତା ଚେତନାକୁ ସେ ସୃଷ୍ଟି କରିଛନ୍ତି। କାରଣ ଅନ୍ଧ ବୋଲି କଣ ତାଙ୍କ ଭିତରେ ମାନବତା ନାହିଁ, ମାନବିକତା ନାହିଁ, ବିବେକ ନାହିଁ ବା ଜିଜ୍ଞାସା ବୋଧ ନାହିଁ? ସେ ପ୍ରାତ୍ୟହ ରାମାୟଣ ମହାଭାରତ ଶୁଣି ଶୁଣି ତା ଭିତରୁ ସେ ନିଜ ଦାର୍ଶନିକତାକୁ ସେ ଜଗତବ୍ୟାପୀ କରିଛନ୍ତି। ଆମେ ଯଦି ଭାରତୀୟ ସାହିତ୍ୟିକମାନଙ୍କୁ ଆଲୋଚନା କରିବା, ଆମେ ନିଶ୍ଚିତ ଭାବରେ ମୀରାବାଇକୁ ଆମେ ଦେଖିପାରିବା, କବୀର ଦାସଙ୍କୁ ଦେଖିପାରିବା, ସୁରଦାସଙ୍କୁ ଦେଖିପାରିବା। ସେମାନେ ମଧ୍ୟ ସାହିତ୍ୟ କ୍ଷେତ୍ରକୁ ଆଜି ସାରା ବିଶ୍ୱରେ ପହଞ୍ଚାଇ ଦେଇପାରିଛନ୍ତି। ଆଜି ଆମର ଓଡ଼ିଶାରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷାର ଏତେ ପ୍ରଚାର ପ୍ରସାର ହୋଇନଥିଲା, ଯେତେବେଳେ ଆମେରିକାରେ ଏହି ସୁସ୍ଥ ସାହିତ୍ୟଟି ସୃଷ୍ଟି ହେଇପାରିନଥିଲା, ସେତେବେଳେ ଏଇ ଅତି ନିପଟ ମଫସଲରେ ଗାଁରେ ସେ କନ୍ଧ ପରିବାରରେ ଜନ୍ମଗ୍ରହଣ କରିଥିଲେ ଅନ୍ଧମୁନି ସନ୍ଥ କବି ଭୀମ ଭୋଇ। ତାଙ୍କ ଲେଖନୀ ମୁନରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସୃଷ୍ଟି ହୋଇ ଚାଲିଥିଲା, ମୋ ଜୀବନ ପଛେ ନର୍କେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ଏ ଯୋଉ ଜଗତ, ଜୀବନ ଆଉ ଜଗତର ସମ୍ପର୍କ, ଜଣରୁ ଗଣକୁ ବ୍ୟାପିବାର ଯୋଉ ଗୋଟେ ମହାନ ପ୍ରୟାସ ସୃଷ୍ଟି କରିଥିଲେ କବି ସନ୍ଥ କବି ଭୀମ ଭୋଇ, ଯୋଉ ନିର୍ଗୁଣ ମହିମା ଧର୍ମର ସେ ପ୍ରଚାର ପ୍ରସାର କରିବା ପାଇଁ, ଯେଉଁ ଅଲେଖ ଗୁରୁଙ୍କର ମହାନତାକୁ ପ୍ରଚାର ପ୍ରସାର କରିବା ପାଇଁ ଗୁରୁଙ୍କର ନିର୍ଦ୍ଦେଶ ମାନୁଥିଲେ, କିନ୍ତୁ ଗୁରୁଙ୍କର ନିର୍ଦ୍ଦେଶ ଏପଟେ ନିଜର ମନୋଭାବ, ଭାକ୍ତିକତା ସବୁକିଛି ସେ ସ୍ତୁତି ଚିନ୍ତାମଣି ଭିତରେ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କିନ୍ତୁ ତାଙ୍କର ଏଇ ଯୋଉ ଆତ୍ମୀୟତା, ଯୋଉ ଭକ୍ତି, ଜଗତ ଜୀବନ କଥା, ଜଗତ ଆଉ ଜୀବନର କଥାକୁ ଯୋଉ ଆଲୋଚନା କରିଛନ୍ତି, ତାକୁ ମଧ୍ୟ ସମାଲୋଚନା କରିଛନ୍ତି ସୁରେନ୍ଦ୍ର ମହାନ୍ତି। କଣ ସମାଲୋଚନା କରିଛନ୍ତି ଯେ ସବୁକିଛି ଥିଲେ ମଧ୍ୟ କବିଙ୍କର କବିତାରେ ଶିଳ୍ପ ରୂପକୁ ଆମେ ଦେଖିପାରୁନେ। କିନ୍ତୁ ନିଶ୍ଚିତ ଭାବରେ ସମସ୍ତଙ୍କ ଦୃଷ୍ଟିକୋଣ ସମାନ ନୁହେଁ, କାରଣ ନିଜର ସୌନ୍ଦର୍ଯ୍ୟ କେବେ ହେଲେ କୌଣସି ବାହ୍ୟ ଜଗତରେ ନଥାଏ। ସୌନ୍ଦର୍ଯ୍ୟ ସର୍ବଦା ନିଜ ଅନ୍ତର୍ଦୃଷ୍ଟି ଭିତରେ ଥାଏ। ଉଦାହରଣ ସ୍ୱରୂପ ସେଇ ଗୋଟେ ରାଜା ଝିଅ, ନିଶ୍ଚିତ ଭାବରେ ତାକୁ ମଧ୍ୟ ସେଇ ରିକ୍ସାବାଲା ଅଧିକ ପ୍ରଲୁବ୍ଧ କରେ, କାରଣ ହୃଦୟ ସହିତ ହୃଦୟର ମିଳନ ହେଲେ ମଧ୍ୟ ଚକ୍ଷୁ ଭିତରେ ସୌନ୍ଦର୍ଯ୍ୟ ଅନ୍ତର୍ନିହିତ ଥାଏ। ଏସବୁକୁ ଆମେ ନିଶ୍ଚିତ ଭାବରେ ଆମେ ଆମ ମନ ଭିତରେ ନେବା ଯେ ଆମେ ଯେତେ ନିଜର ଦୃଷ୍ଟିଶକ୍ତିକୁ ଆମେ ପ୍ରସାରିତ କରିବା, ଆମ ଦୃଷ୍ଟିଶକ୍ତିକୁ ଆମେ ଯେତେ ଦୂର ଦିଗନ୍ତ ଦିଗ୍ବଳୟକୁ ଆମେ ଉନ୍ମୋଚିତ କରିବା, ଆମେ ସେତେ ନିଶ୍ଚିତ ଭାବରେ ସହୃଦୟତା ସହିତ ସମସ୍ତଙ୍କୁ ଆପଣେଇ ନେଇପାରିବା ବା ଗୋଟେ ସୁସ୍ଥ ସାହିତ୍ୟ ସୃଷ୍ଟି କରିବା। ଏ ମାନସିକତା ସମସ୍ତଙ୍କର ରହିବା ଦରକାର। ସେ ଯାହା ବି ହଉ, ଆମର ଚିଲିକା କାବ୍ୟକୁ ମଧ୍ୟ ଡକ୍ଟର ନଟବର ସାମନ୍ତରାୟ ସେମିତି ସମାଲୋଚନା କରିଛନ୍ତି। ତେଣୁ ଏହିପରି କେବଳ ଚିଲିକା ନୁହେଁ ବା ଆମର ସନ୍ଥକବି ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି ନୁହେଁ, ଏମିତି ଅନେକ ଗଙ୍ଗାଧର ମେହେରଙ୍କର କାବ୍ୟ କବିତା ମଧ୍ୟ ସମାଲୋଚନା ହେଇଛି, ଫକୀରମୋହନ ସମୀକ୍ଷା ମଧ୍ୟ ସୃଷ୍ଟି ହେଇଛି। ଏହିପରି ଅନେକ କାବ୍ୟ, କବିତା, ନାଟକ, ଉପନ୍ୟାସ ମଧ୍ୟ ସମାଲୋଚନା ହୋଇଛି ବୋଲି ଆଜି ସାହିତ୍ୟ ଏଇ ସ୍ତରରେ ପହଞ୍ଚି ପାରିଛି। ବର୍ତ୍ତମାନ ଆଧୁନିକ ଯୁଗ, ସାମ୍ପ୍ରତିକ ଯୁଗରେ ସମାଲୋଚକର ସମାଲୋଚନାକୁ ଅଧିକ ସମ୍ମାନ ଦେବା ଦରକାର, କାରଣ ଆମ ଜୀବନ ଯାତ୍ରାରେ ଅନେକ ଭୁଲ ଠିକ ରହିଯାଉଛି। ଏଇ ଭୁଲ ଠିକକୁ ଦିଗ୍ଦର୍ଶନ ଦେବା ପାଇଁ ଆମେ ସେଇ ସାହିତ୍ୟକୁ ନିଶ୍ଚିତ ଭାବରେ ମଥାନତ କରିବା ଏବଂ ଆମ ସମାଲୋଚକ ସାହିତ୍ୟ ଗୋଟେ ପୁଷ୍କଳ ସାହିତ୍ୟ, କଷଟି ପଥର। ସବୁ ସାହିତ୍ୟକୁ ସେ କଷଟି ପଥର ପରି ସୁନାକୁ ସୁନା, ଖାଦକୁ ଖାଦ ଅଲଗା କରିଦିଏ ଏବଂ ନିଶ୍ଚିତ ଭାବରେ ତାର ବ୍ୟବହାର ଆଜିର ସାହିତ୍ୟରେ ନିଶ୍ଚିତ ଭାବରେ ରହିବା ଦରକାର। ତେଣୁ ଆମର ଏଇ ଯେଉଁ ସମାଲୋଚନା ବା ଅନୁବାଦ ସାହିତ୍ୟ କଥା ଆଜି ରଖିଲି, ଏହା ମୁଁ ପ୍ରାଥମିକତା କଥାକୁ ବା ବ୍ୟକ୍ତ କରିଛି ଏବଂ ତାର ବିଭିନ୍ନ ବିଭାଗକୁ ଆମେ କେତୋଟି ପରିଚ୍ଛେଦରେ ତାକୁ ବିଭକ୍ତ କରିଛେ, ଯଥା ସମାଲୋଚନାର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ ବା ବିକାଶ ଧାରା, ଅନୁବାଦ ସାହିତ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ପ୍ରବନ୍ଧ ଓ ସମାଲୋଚନା ତଥା ଆଧୁନିକ ଅନୁବାଦ ତତ୍ତ୍ୱ ଓ ଅନୁବାଦର ପ୍ରକାରଭେଦ। ଏହିପରି ଆମେ ତାକୁ ବିଭିନ୍ନ ଭାଗରେ ବିଭକ୍ତ କରିଛେ। ଆମେ ପରବର୍ତ୍ତୀ କ୍ଲାସରେ ଏହିପରି ଅଧ୍ୟାୟ ଆମେ ବିଭିନ୍ନ ୟୁନିଟକୁ ଅଧ୍ୟୟନ କରିବା। ତେଣୁ ଆମେ ଏଇ ବିଷୟକୁ ଅଧ୍ୟୟନ କରିବା ପାଇଁ ହେଲେ ଆମେ ବିଭିନ୍ନ ବହିକୁ ମଧ୍ୟ ଆମେ ରେଫରେନ୍ସ ବା ସହାୟକ ଗ୍ରନ୍ଥ ଭାବେ ନେଇପାରିବା। ଆମେ ନେଇପାରିବା ନରେନ୍ଦ୍ରନାଥ ମିଶ୍ରଙ୍କର ସମାଲୋଚନା ପୁସ୍ତକକୁ ଏବଂ ଆଧୁନିକ ଓଡ଼ିଆ କାବ୍ୟଧାରାକୁ ନେଇପାରିବା, ପଠାଣି ପଟ୍ଟନାୟକଙ୍କର ପ୍ରବନ୍ଧ ଓ ସମାଲୋଚନାକୁ ଆମେ ନେଇପାରିବା, ଫକୀରମୋହନ ସମୀକ୍ଷାକୁ ଆମେ ନେଇପାରିବା, ସୁରେନ୍ଦ୍ର ମହାନ୍ତିଙ୍କର ସାହିତ୍ୟ ସମାଜ ଓ ଫକୀରମୋହନ ସମୀକ୍ଷାକୁ ଆମେ ଆଲୋଚନା କରିପାରିବା ଏବଂ କେଶବଚନ୍ଦ୍ର ଉଦ୍ଗାତାଙ୍କର ଆମେ ଅଳଙ୍କାର ପ୍ରସଙ୍ଗକୁ ନେଇପାରିବା ଏବଂ ଗୋଲକବିହାରୀ ଧଳଙ୍କର ବିଚାର ଆଲୋଚନାକୁ ମଧ୍ୟ ଆମେ ସହାୟକ ଗ୍ରନ୍ଥ ଭାବରେ ନେଇପାରିବା। ଏହିପରି ଭାବରେ ଆମେ ଆମ ବିଷୟବସ୍ତୁକୁ ଆମେ ଆଗେଇ ନେବା। ନିଶ୍ଚିତ ଭାବରେ ପିଲାମାନେ, ତୁମେ ସହୃଦୟତା ସହିତ ମୋର ଆଜିର ବିଷୟବସ୍ତୁକୁ ତୁମେ ଗ୍ରହଣ କରିଥିବ ବୋଲି ମୁଁ ଆଶା ରଖୁଛି। ତୁମେମାନେ ନିଜ ପାଠପଢ଼ା ପ୍ରତି ଦାୟିତ୍ୱ ନିଅ, ସଚେତନ ହୁଅ। ନିଜ ଭବିଷ୍ୟତ ନିର୍ମାଣ କରିବାରେ ତମେ ନିଜେମାନେ ନିଜେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କର, କାରଣ ନିଜ ଭବିଷ୍ୟତ ନିଜ ହାତରେ। ଆମେ ଯେତେ ନିଜକୁ ଗଢ଼ି ତୋଳିବା, ନିଜେ ଯେତେ ନିଜକୁ ସଂସ୍କାର କରିବା ଏବଂ ଦେଶ, ଜାତି, ରାଷ୍ଟ୍ର କଥାକୁ ଆମେ ଅନୁଧ୍ୟାନ କରିବା, ତର୍ଜମା କରିବା, ସେତେ ଆମ ଜୀବନ ପୁଷ୍କଳ ହେବ ଏବଂ ସୁନ୍ଦର ଓ ଆନନ୍ଦମୟ ହୋଇ ଉଠିବ। ତେଣୁ ଆଜି ପିଲାମାନେ ମୁଁ ରହୁଛି। ନମସ୍କାର।